ପାଣି ପାଇଁ ଯନ୍ତ୍ରଣା। ନୟାନ୍ତ କଲାଣି ନିଅଣ୍ଟିଆ ବର୍ଷା। ଶ୍ରାବଣ ମାସରେ ମୁଣ୍ଡଫଟା ଖରା, ଚିନ୍ତାରେ ଖରିଫ ଚାଷୀ। କୃଷି ବିଭାଗ ତଥ୍ୟ ଅନୁସାରେ ସମଗ୍ର ପୁରୀ ଜିଲ୍ଲାରେ ଜୁଲାଇ ଶେଷ ସୁଦ୍ଧା 35 ଭାଗ ନିଅଣ୍ଟିଆ ବର୍ଷା ହୋଇଛି। ଅସ୍ତରଙ୍ଗ, କାକଟପୁର ଅଞ୍ଚଳରେ ଉଭାନ ହୋଇଯାଇଛି ବର୍ଷା। ଜମି ଫାଟି ଆଁ କରିଛି, ଗାଈ ଗୋରୁ ଚରିଲେଣି। ଚଳିତ ବର୍ଷ ଖରିଫ ଋତୁରେ କାକଟପୁରରେ 7915 ହେକ୍ଟର ଜମିରେ ଧାନ ଚାଷ ଲକ୍ଷ୍ୟ ରଖାଯାଇଛି। ନିଅଣ୍ଟିଆ ବର୍ଷା କାରଣରୁ ମାତ୍ର 15 ଭାଗ ଜମିରେ ଧାନ ରୁଆ ଶେଷ ହୋଇଛି। ଆହୁରି 85 ଭାଗ ଜମି ପଡ଼ିଆ ପଡ଼ିଛି।
ଶ୍ରାବଣ ମାସରେ ତ ବର୍ଷା ନାହିଁ, ଆଉ କଣ କରିବୁ? ଆଉ ଘୋର ବର୍ଷା ହୋଇ ଶ୍ରାବଣ ମାସରେ ଦିନେ ବର୍ଷା ନହେଲେ ଲକ୍ଷ କର ତୁଟି। ଶ୍ରାବଣ ମାସରେ ବର୍ଷା ନାହିଁ, ବିଲ ଫାଟିକିରି ପଡିଛି। ଏ କଳ ଫଳ ମଡେଇକିରି କାଦୁଅ କରୁଛୁ, ଆଉ କଣ କରିବୁ?
ଖରା କେତେ ଜୋର ହଉଛି?
ଖରା ଜୋର ହଉଛି।
ତଳି ଅବସ୍ଥା କଣ ରହିଛି?
ତଳି ଅବସ୍ଥା ଭଲ ନାହିଁ, ଆଉ ତଳି ସବୁ ବୁଢା ହେଇଗଲା ଆସି ଆଉ।
ସେହିପରି ଅସ୍ତରଙ୍ଗ ବ୍ଲକରେ 8500 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ମାତ୍ର 40 ଭାଗ ଜମିରେ ଧାନ ରୁଆ ହୋଇଛି। ତଳି ପକାଇ ଧାନ ରୋଇବା ପାଇଁ ବର୍ଷାକୁ ଅପେକ୍ଷା କରିଛନ୍ତି ଚାଷୀ। କିଛି ଚାଷୀ ମଟର ଭଡ଼ାରେ ଆଣି ଜମିରେ ପାଣି ମଡ଼ାଇବାକୁ ଚେଷ୍ଟା କରୁଛନ୍ତି।
ଶୁଖିଲାରେ ଟ୍ରାକ୍ଟର ପକେଇକିରି ବିଲବାଡ଼ି ଧରୁଛୁ, ଆଉ ଅସରାଏ ଆଗକୁ ହବ କି? ଆଗକୁ ଅସରାଏ ହେଲେ ଆମେ ତାକୁ ଯାହା ଯେମିତି କରିବୁ। ସେଇ ଶୁଖିଲା ଚାଷ କରୁଛୁ, ଆଉ ଆମେ କଣ କରିବୁ? ବର୍ଷା ନହଲେ ତ ସେ ଫାଟିଲାଣି ସବୁ, ଆଉ କଣ ଅଛି କି ଆଉ?
ଆଚ୍ଛା, ଯୋଉଟା ରୁଆ ହେଇଥିଲା ସେଗୁଡା ଫାଟି
ସିଏ ଫାଟିଗଲାଣି ସବୁ, ସିଏ ସବୁ ଗଲାଣି, ତଳି ତ ସବୁ ତରପା ହେଇଗଲାଣି ଆଉ।
ସେପଟେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଓ ବେଗୁନିଆ ବ୍ଲକରେ ମଧ୍ୟ ଚାଷ ପାଇଁ ପାଣିର ଅଭାବ। ଶ୍ରାବଣ ସରିବାକୁ ବସିଲାଣି, ବର୍ଷା ନାହିଁ, ମୁଣ୍ଡଫଟା ଖରା ଜାରି। ଲଘୁଚାପ ଜନିତ ବର୍ଷାରେ ତଳି ପକାଇ ଚାଷୀ ହାତ ବାନ୍ଧି ବସିଛନ୍ତି। ଧାନ ରୋଇବା ସମୟରେ ଜମିରେ ପାଣି ନାହିଁ। ଭଡ଼ାରେ ମଟର ଆଣି ପାଣି ମଡ଼ାଇ ଖର୍ଚ୍ଚାନ୍ତ ହେଉଛନ୍ତି ଚାଷୀ। ସ୍ଥିତି ଏମିତି ହୋଇଛି ଯେ ଆଉ ଅଳ୍ପ କିଛି ଦିନରେ ମଧ୍ୟ ବର୍ଷା ନହେଲେ ଗଜା ମରୁଡ଼ିର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ବିଲକୁଲ ପାଣି ନାହିଁ। ଆଉ ଯାହାଫଳରେ ସରକାର ଉପରେ ବା ଆମର ଏତିକି ନିବେଦନ ରହିଲା, କୌଣସି ପ୍ରକାର ହଉ ଆମକୁ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ ଏ ବିଷୟରେ।
କ'ଣ ଧାନ ଆଉ ହେଲା ବେଳେ ଆମକୁ ଆଶା ଲାଗୁନି, ତ ଦିନ ପଳେଇଲାଣି। ତଳି ତ ଫାଟିକି ତଳି ଆଉ ଉପୁଡ଼ିବନି ଭିଡ଼ିଲେ ବି ବର୍ଷା। ଆଉ ନଈ ନାଳରେ ଯାହା ବନ୍ଧ ବାଡ଼ି ପକେଇଛୁ, ସିଏ ବି ପାଣି ଉଠିକି ଉପରକୁ ଆସୁନି। ଖାଲି ବନ୍ଧ ପକେଇଛୁ, ପାଣି ଆସିପାରୁନି। କଳ ଲଗେଇ କେତେ ଆଜ୍ଞା ଯିବୁ?
ସେପଟେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ନିଅଣ୍ଟିଆ ବର୍ଷା ଚାଷୀଙ୍କ ନିଦ ହଜାଇ ଦେଇଛି। ସେପଟେ ଅଗଷ୍ଟ ମାସରେ ବି ନିଅଣ୍ଟିଆ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ଆଗାମୀ ଦିନରେ ଜଳସେଚନର ପ୍ରକୃଷ୍ଟ ବ୍ୟବସ୍ଥା କରିବା ପାଇଁ ଦାବି କରାଯାଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।